ମ୍ୟାଡ଼ାମ, ଆପଣ ଆଜି ଛୋଟିଆ ଛୁଆଟାକୁ ନେଇକି ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, କ'ଣ ପାଇଁ ମାନେ?
ଆକ୍ଚୁଆଲି ଆମେ ବହୁତ ନମସ୍କାର। ଓଡ଼ିଶାରୁ ଆମେ ସବୁ ଓଡ଼ିଶାରୁ ଆସିଛୁ, ସବୁ ଜିଲ୍ଲାରୁ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଏ ଛୋଟ ଖରା ବର୍ଷା ଟ୍ରେନ୍ରେ ପଡ଼ି ଉଠିକି ଠେଲା ଗୁଞ୍ଜାରେ ମାନେ ଆମ ଆଖିରୁ ଲୁହ ରହୁନି। ଆମେ କେମିତି ମଣିଷ ହେବୁ? ଆମେ ପରିବାରକୁ ଛାଡ଼ିକି ମାନେ ବହୁତ ଗରିବ ଆମେ, କେତେ ଟଙ୍କା ଖର୍ଚ୍ଚ କରିକି ଆମେ ଏଠି ମଣିଷ ମାନେ ଟ୍ରେନିଂ ପାଇଛୁ ସତ, କିନ୍ତୁ 6-7 ବର୍ଷ ହେଲାଣି ଆମ କୌଣସି ଚାକିରି ନାହିଁ।
ଆଉ ଚାକିରି ପାଇଁ ଆପଣ ଆଜି ରାଜରାସ୍ତା ଛୋଟ ଛୁଆଟାକୁ ନେଇକି ଆସିଛନ୍ତି।
ଛୁଆ ତାର ଦେହ ଖରାପ, ଆଉ କ'ଣ କରିବୁ?
ଦେହ ଖରାପ ହେଇଯିବ, କିଏ ଦାୟୀ ରହିବ?
ସରକାର ତ ଶୁଣୁନାହାନ୍ତି ନା, ସରକାର ପାଇଁ ଦାୟୀ ରହିବେ ସରକାର।
ଛୁଆ କାହିଁ ନେଇକି ଆସିଲେ?
ଛୁଆ ଘରେ କିଏ ଅଛି? ଘରେ କେହି ନାହାନ୍ତି। ଆମ ପାଇଁ ଆମେ ଲଢ଼ିବୁ, ଆଉ କିଏ ରହିବେ? ସେ ଛୁଆ ବି ଖାଇବା ପାଇଁ ବୋଲିକି ଲଢ଼ୁଛି, କାରଣ ଯେହେତୁ ଆମେ ପରିବାର ନେଇକି ରହିବୁ।
ଆପଣ ସହିତ ବି ଆପଣ ଝିଅ ବି ଲଢୁଛି।
ମୋ ହଜବେଣ୍ଡ ଛାଡ଼ିକି ପଳେଇଲେ, କାହିଁକିନା ସିଏ ବି ଆମେ କହନ୍ତି ତମେ ତମ ପାଇଁ ତମେ ଲଢ଼। ଛୁଆଟି ବି କ'ଣ, ସିଏ କ'ଣ ଜାଣିଛି? ଆଜିକା ଆମେ ତାଙ୍କେ ମଣିଷ କରିବା ପାଇଁ ଆମେ ଆସିଛୁ, ଦେଖିଲା ବେଳକୁ ତାଙ୍କ ପାଇଁ କିଛି ସରକାର ସୁବିଧା କରୁନାହାନ୍ତି, ତାଙ୍କ ମାଆ ମାନଙ୍କୁ ହଇରାଣ କରନ୍ତି। ଯଦି ସେ ସେବିକା ଦେଲେ, ଟିଚର କାହିଁ ଦେବେନି? ଟିଚର ଦେଲେ ଆମେ ତାଙ୍କର ଲାଳନ ପାଳନ ସବୁ, ଯେମିତି ଗୋଟେ ପିଲାଟାକୁ ଆମେ ଘରେ ଦେଖୁଛୁ, ମାନେ ସେଇ ପୋଷ୍ଟରେ ରହିକି ଆମେ ସେ ଯେଉଁ ପୋଷ୍ଟରେ ରହିକି ସେବିକା ନ କାଢ଼ିକି ଯଦି ଟିଚର ପୋଷ୍ଟ କାଢ଼ନ୍ତେ, ଆମେ ତାଙ୍କୁ ପାଠ ପଢ଼େଇବୁ, ତାଙ୍କୁ ଲାଳନ ପାଳନ କରିବୁ, ସବୁ ଆମେ କରିପାରିବୁ। ଯଦି ସେବିକା ଦେଲେ ସେ ଖାଇଲା ଖାଇଲେ ନ ଖାଇଲେ ସେ ତାର ସେ ଦରମା ନେଇ ଘରେ ରହିଲା।
ସେବିକାର ଦରମା କେତେ ଦେଉଛନ୍ତି?
3000 କରୁଛନ୍ତି। ଆମେ କହିବା କଥା କ'ଣ, ଟିଚର ପୋଷ୍ଟ ଦିଅ, ତାପରେ 2000 ଟଙ୍କା ଅଧିକ ଦିଅ ପଛେ, ଆମେ ଟଙ୍କା ଅଧିକ କହୁନୁ। ଆମର ଦରକାର ଆମର କ୍ୱାଲିଫିକେସନ୍, ଆମ ଯୋଗ୍ୟତା ଦରକାର। ଯୋଗ୍ୟତାରେ ଆମର ଯେଉଁଟା ଆମର ଅଧିକାର, ଆମେ ଶିକ୍ଷକ ପାଇଁ ପାଠ ପଢ଼ିଛୁ, ଆମେ ଶିକ୍ଷକ ପାଇଁ ପାଠ ପଢ଼ିଛୁ, ଦେଖିଲା ବେଳକୁ ଆମକୁ ଆମ ପୋଷ୍ଟିଂ ଦେବେନି, ତାହେଲେ ଆମେ କ'ଣ କରିବୁ? ଘରେ ରହି କ'ଣ କରିବୁ ଟ୍ରେନିଂ ପାଇକି?
ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଲେ, ଶିକ୍ଷକତା କଲେ, ଆପଣଙ୍କ ମନ ଭିତରେ ଆସୁନି ଆମ ପଇସା ପାଣିରେ ପଳେଇଲା?
ସତ ତ, ଆମେ ଥରେ ଥରେ କାନ୍ଦୁଛୁ ଘରେ। ସିଟି, ବିଇଡ଼ି, ତାପରେ ପୁଣି NTT, DSC, ମୁଁ ସବୁ କ୍ୱାଲିଫିକେସନ୍ କରିଛି, ଘରେ ଧୀରିକିନା ବଇଛି। FCT course, ଭିନ୍ନକ୍ଷମ ପିଲାଙ୍କୁ ଟିଚର କେମିତି ପଢ଼େଇବି ସେ କଥା, ସେଥିପାଇଁ ବି ପଢ଼ିକି ଅଛି ଘରେ।
ବାପା ମା ପାଠ ପଢ଼େଇଥିଲେ?
ବାପା ମା ମୋର, ଆମେ ପାଞ୍ଚ କେବେ ସୁଝି ପାରୁନୁ, କେବେ କି କାନ୍ଦ ଲାଗୁଛି ବାପା ମା ସୁଝି ପାରୁନୁ ବୋଲି।
ଋଣ ସୁଝି ପାରୁଛନ୍ତି?
ପାଞ୍ଚ ଭାଇ ଭଉଣୀ, ମୋ ବାପା ଗୋଟେ ବଢ଼େଇ ମାନେ କାଠ କାମ କରି ସାଧାରଣ କରୁଛନ୍ତି, ତଥାପି ସେ ଆମକୁ ଟିକେ ଯୋଗ୍ୟତା ଥାଇ ବାପା ମା ବି ଖୁସି ହୁଅନ୍ତେ ଯଦି ଆମକୁ ଶିକ୍ଷକ ପୋଷ୍ଟିଂ ଦିଅନ୍ତେ। ସେ ଟଙ୍କା ଦରମାରେ ଆମେ କହୁନୁ ପେଟ ପୋଷିବନି ସେତିକି, କିନ୍ତୁ ଆମର ଯୋଗ୍ୟତା ଅନୁସାରେ ଟିକେ ଆସନ ଯଦି ଗ୍ରହଣ କରନ୍ତେ ଟିକେ ଭଲ ଲାଗନ୍ତା।
ଧନ୍ୟବାଦ।
Thank you.